ଆ କା ବୋଇ ପାନଗୁଆ ଥୋଇ, ଦିନକ ଧର୍ମ ମୋର, ମାସକ ଧର୍ମ ତୋର। ଏଇ ପରମ୍ପରା ଭିତରେ ଆଜି ହେଉଛି ପଞ୍ଚକ ପୂର୍ଣ୍ଣମୀ। ଏଇ ପଞ୍ଚକ ପୂର୍ଣ୍ଣମୀରେ ଆମେ ଅଛୁ ବର୍ତ୍ତମାନ ସିଙ୍ଗାଖୁଣ୍ଟା ଗୁଜୁଡ଼ିଆ ଜଗନ୍ନାଥ ମନ୍ଦିର। ଏ ମନ୍ଦିର ଆଜି ପରିବେଶ ପୁରା ଏକଦମ ହରେକୃଷ୍ଣ ନାମରେ, ଜପ ନାମରେ, ଧ୍ୱନି ନାମରେ ଆଜି କମ୍ପିତ ହେଉଛି। ଏଇ ଭିତରେ ଆମେ ଆଜି ଦେଖିବାକୁ ପାଇଲେ ଗୋଟେ କୁନି ଭକ୍ତ, ଯିଏ ଜଗନ୍ନାଥ ପାଖରେ ଆଜି କୀର୍ତ୍ତନ କରୁଛନ୍ତି। ବୟସ 8 ବର୍ଷ ଏବଂ ତାଙ୍କର କ'ଣ ରହିଛି, କେମିତି ତବଲା ଶିଖିଲେ, କ'ଣ କଲେ, ବାଦକ ବାଜିଲେ। ଆଜି ଏଇ ଯେଉଁ ଆସିଛ, ଯେଉଁ ତବଲା ବଜାଉଛ, ମୃଦୁଙ୍ଗ ବଜାଉଛ, କ'ଣ ରହିଛି, କେମିତି ଶିଖିଲ?
ମୋ ବାପା ମୋତେ ଶିଖେଇଛନ୍ତି।
ଆଜ୍ଞା, କ'ଣ ରହିଛି ଏଇ ଯେଉଁ ମୃଦୁଙ୍ଗ ବଜେଇବାର ଯେଉଁ ତାଳ ଗୋଟେ ଥାଏ, ଯେଉଁ ମୃଦୁଙ୍ଗ ଯେତେ ଆଗେ ବଜାଯାଏ ସେଥିରେ ଗୋଟେ ତାଳ ଥାଏ, କ'ଣ ସେଇ ତାଳରେ କେମିତି ବଜାଅ, କ'ଣ ଅଛି ମନ୍ତ୍ର, କ'ଣ ଗୋଟେ ଯେମିତି ମୃଦୁଙ୍ଗ ବଜା?
ବାପା ଯେମିତି ଶିଖେଇଛନ୍ତି ସେମିତି।
ଆଜ୍ଞା, କେମିତି କେତେ ବର୍ଷ ହେଲା ତମେ ବଜାଇଲଣି ଯେମିତି ତବଲା?
ମୋତେ 2 ବର୍ଷ।
2 ବର୍ଷ ହେଲାଣି। ଆଜି ଏ ଯେଉଁ ଆଜି ବୁଲୁଛ, ମନ୍ଦିରକୁ ମନ୍ଦିର ବୁଲୁଛ, ଚଉରା ବୁଲୁଛ, କ'ଣ ରହିଛି, କେଉଁ ଧ୍ୱନିରେ ତମେ ବଜେଇକି ଗୀତ ଗାଉଛ?
ରାଧେ କୃଷ୍ଣ।
ରାଧେ କୃଷ୍ଣ। କ'ଣ ରହିଛି ରାଧେ କୃଷ୍ଣ, କ'ଣ କହିଲ, ଦୀପଦ କହିଲ ସମସ୍ତେ ଶୁଣିବା ପାଇଁ।
ଜୟ ରାଧେ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଜୟ ରାଧେ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ।
ନିଶ୍ଚିତ ଭାବରେ ଯେ କୁନି ଛୁଆର ଏଇ ଯେଉଁ କଣ୍ଠରୁ ଆପଣ ଶୁଣୁଥିଲେ କିଭଳି ଭାବରେ ରାଧାକୃଷ୍ଣଙ୍କର ନାମ ଏବଂ କୃଷ୍ଣଙ୍କର ନାମ ଜପି ବଜଉ। ଆଜି ଯେହେତୁ ସବୁ ଯିବ, ଗାଁ ଗାଁ ବୁଲିବ, ତମକୁ କଷ୍ଟ ଲାଗୁନି?
ନା।
କାହିଁକି କଷ୍ଟ ଲାଗୁନି?
ଠାକୁରଙ୍କ ନାମ।
ନିଶ୍ଚିତ ଭାବରେ ଯାହା କହୁଥିଲେ ତାଙ୍କର ଯେ ଠାକୁରଙ୍କର ନାମ ନେଇ ସେ ଏଇ ନାମ ଜପରେ ସେ ଆଜି ହେଇଥିଲେ। ତାଙ୍କ ବାପା ଅଛନ୍ତି। ଆଜ୍ଞା, ଗୋଟେ କ'ଣ ବୟସ, ଯେଉଁ ପାଦରେ ସିଏ ବର୍ତ୍ତମାନ ଖଡ଼ି ସିଲଟ ଧରିବା କଥା, ସେଇ ବୟସରେ ବର୍ତ୍ତମାନ ମୃଦୁଙ୍ଗ ବଜାଉଛି, କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ଖୁସି ଅଛି। ଏମିତି ମୁଁ ପିଲାଟି ଦିନରୁ ଶିଖିନି ସେମିତି, ଏମିତି ବଜାଏ। ମନ୍ଦିରରେ ଆଳତି ଫାଳତି ହୁଏ, ସବୁ ବର୍ଷ ଚାଲେ। ସିଏ ଗଲା ବର୍ଷ ଗୋଟେ ଜିଦ୍ ଧଇଲା ମୃଦଙ୍ଗ ପାଇଁ। ମୁଁ ତାକୁ ଗଲା ବର୍ଷ ଗୋଟେ ମୃଦଙ୍ଗ ତା ପାଇଁ କିଣିକି ଆଣିଲି। ପଞ୍ଚକ ପ୍ରାୟ ମାସେ ପୂର୍ବରୁ ସେ ଆଳତି ପ୍ରାୟ ରାତି 4ଟାରୁ ଉଠିକି ଗାଧୋଇକି ପ୍ରତ୍ୟେକ ଦିନ ମନ୍ଦିରକୁ ଯାଏ। ଆର ବର୍ଷ ବି କଣ୍ଟିନ୍ୟୁ ଯାଉଥିଲା। ଏ ବର୍ଷ ମୋର 3 ଦିନ ଆବସେଣ୍ଟ ହେଇଛି, କିନ୍ତୁ ସେ ପ୍ରଥମରୁ ଯାଇଛି। ପ୍ରଥମରୁ ଯାଇକି ଆଜି ପର୍ଯ୍ୟନ୍ତ ଚାଲିଛି। ତା ଏମିତି ବି ଦିନ ସାରା ଏଇ ଖୋଳଟି ମାନେ କାନ୍ଧେଇକି ବୁଲେ, କେବେ କଷ୍ଟ ଅନୁଭବ କରେନି। ପ୍ରତ୍ୟେକ ଦିନ ସକାଳେ ଉଠି କୀର୍ତ୍ତନ ଫୀର୍ତ୍ତନ ଚାଲେ, ଗୀତ ବି ଅଳ୍ପ ବହୁତ ଗାଉଛି, ଚାଲିଛି ଏମିତି। ଆଉ ତାକୁ କିଛି ଶିକ୍ଷା ଦିଆହେଇନି, ଆପେ ଆପେ ବଜଉଛି।
ନିଶ୍ଚିତ ଯାହା କହୁଥିଲେ ତାଙ୍କ ବାପା, ଏ ଯେଉଁ ଭକ୍ତି ପରିବେଶ ରହିଛି ସେ ନିଜକୁ ନିଜ ଶିଖିଛନ୍ତି ଏବଂ ତାଙ୍କର ଏଇ ଯେଉଁ ଇଏ ଭିତରେ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଆଜି ପରିବେଶ ରହିଛି, ଏଇ ପରିବେଶ ମାହୋଲ କେମିତି ରହୁଛି?
ମାଲ ତ ନିଶ୍ଚିତ ଭଲ ଯେ ବାସ୍ତବରେ କେହି ରହିନାହିଁ, ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସେଇ ଜଗାର 12 ମାସରେ 13 ପର୍ବ, ସେ 13 ପର୍ବକୁ ନେଇ ଆମେମାନେ ଆମ ଜୀବନର କର୍ମ ଧର୍ମକୁ ଅତିବାହିତ କରିଥାଉ। ବାସ୍ତବରେ ଏ ପଞ୍ଚକ ଜଗା ଯିଏ ଲୀଳା ଲଗେଇଛି, ସେ ସବୁଆଡ଼େ ତାର ନାମ କୀର୍ତ୍ତନ କରି ଆମର କର୍ମମୟ ଜୀବନକୁ ସରସ ସୁନ୍ଦର କରିପାରିବା। ଏବଂ ଆମର ଇଏ ଯେଉଁ ସୋର ବ୍ଲକର ଯେଉଁ ସିଙ୍ଗାଖୁଣ୍ଟା ପଞ୍ଚାୟତର ଗୁଡ଼ିଆ ଗୋଜଡ଼ିଆ ଗାଁର ଏକ ସ୍ୱତନ୍ତ୍ର ନିଆରା ପରମ୍ପରା, ଯାହାକି ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ଭାଗ ନେଇଥାନ୍ତି ଏବଂ ସେଇ ଜଗାର ନାମ କୀର୍ତ୍ତନ କରିଥାନ୍ତି ଏବଂ ଦିବସ ସାରା ଚାଲେ ଏବଂ ରାତିରେ ଏହା ହେଉଛି ତାର ଉଦଯାପନୀ ହୋଇଥାଏ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଏ ପରିବେଶ, ଏ ମାହୋଲ ପୁରା ଏକଦମ ଗରମ ରହିଥାଏ, ସରଗରମ ରହିଥାଏ, ଯାହାକି କାହିଁକି ନା ଆଜି ହେଉଛି ପଞ୍ଚକ ପୂର୍ଣ୍ଣମୀ। ଏଇ ପଞ୍ଚକ ପୂର୍ଣ୍ଣମୀରେ ସମସ୍ତେ ଜାଣନ୍ତି ମାସ ସାରା ଆମିଷ ଛାଡ଼ି ଧର୍ମ ମାସ ପାଳନ କରନ୍ତି। ଏଇ ଧର୍ମ ଭିତରେ ଆଜି ଜଗନ୍ନାଥଙ୍କ ପାଖରେ ଆସିଛନ୍ତି ସମସ୍ତେ, ଜଗାକୁ ନିଜର ଦୁଃଖ ଜଣାଉଛନ୍ତି ଏବଂ ଗୁହାରି ଜଣାଉଛନ୍ତି। ନିଜର ଭକ୍ତି ଯେଉଁ ରହିଛି, ଏ ଭକ୍ତି ହିଁ ଜଗାଙ୍କ ପାଖରେ ଉଜାଡ଼ି ଦେଉଛନ୍ତି। ସୋରରୁ ପ୍ରମୋଦ କୁମାର ଦାସ, କନକ ନ୍ୟୁଜ୍।